ଆଚ୍ଛା, ଜୀବନରେ କେତେ ଜଣ ଭଲ ପାଇଛନ୍ତି? ଯେଉଁମାନେ ବି ଭଲ ପାଇଛନ୍ତି ଛୋଟ ଛୁଆ ବେଳୁ, ଯେମିତିକି କହନ୍ତି ଚାଇଲ୍ଡହୁଡ୍ ଲଭ୍, ପିଲାଦିନର ଭଲ ପାଇବା ଯେଉଁଟା କୁହନ୍ତି, ସେମିତି କେତେ ଜଣଙ୍କର ଅଛି? ଆଉ ଯେତେ ଜଣଙ୍କର ବି ଅଛି, ସେମାନଙ୍କ ଭିତରୁ କେତେ ଜଣ ଛୁଆ ଦିନର ଭଲ ପାଇବା ତାକୁ ସକ୍ସେସ୍ କରିଛନ୍ତି, ମାନେ ଟୋଟାଲ ଏଣ୍ଡ କରିଛନ୍ତି? ମାନେ ଛୁଆ ଦିନରୁ ଭଲ ପାଇକି ତାକୁ ବୟସ ହେଲା ପରେ ପ୍ରପୋଜ କରିକି, ପ୍ରପୋଜ ସକ୍ସେସ୍ ହେଇକି, ତାପରେ ତାଙ୍କର ମ୍ୟାରେଜ ହେଉଛି, ମ୍ୟାରେଜ ହେଲା ପରେ ଏବେ ବି ସୁଦ୍ଧା ସେମାନେ ଠିକ୍ ଠାକରେ ଅଛନ୍ତି। କେତେ ଜଣ ଏମିତି ଅଛନ୍ତି ଆପଣଙ୍କ ଭିତରୁ? ଯେଉଁମାନେ କରିଛନ୍ତି, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ସେମାନେ ତ ଠିକ୍, ସେମାନଙ୍କ ତ ଲାଇଫ୍ ମାନେ ବହୁତ ଖୁସିରେ ବିତୁଥିବ। ଯଦି କେଉଁମାନେ ପିଲାଦିନରୁ ଭଲ ପାଇକି ଲାଷ୍ଟରେ ତାକୁ କହିପାରୁନାହାନ୍ତି, ଆଉ ଜଣେ ଆସିକି ତାକୁ ମ୍ୟାରେଜ କରୁଛି, ତାହେଲେ ଏଇଟା ଠିକ୍ ନୁହେଁ। ଯେଉଁମାନେ ବି ଚାଇଲ୍ଡହୁଡ୍ ଲଭ୍ କରୁଛନ୍ତି, ଯେଉଁମାନେ ବି ପିଲାଦିନରୁ ଭଲ ପାଇଛନ୍ତି, ସେମାନେ କହିବା କଥା। ଏଣିକି ହବ ନ ହବ ସେଟା ତ ଅଲଗା କଥା। ସେମାନେ କହିବା କଥା, ତାପରେ ସେ ଗ୍ରହଣ କରିବେ ନ କରିବେ ସେଟା ତ ଅଲଗା କଥା। କିନ୍ତୁ ଏମିତି ବି କେତେ ଜଣ ଥିବେ ଯେଉଁମାନେ କି ମନେ ମନେ ଭଲ ପାଇଥିବେ କିନ୍ତୁ କହିପାରିନଥିବେ, ଲାଷ୍ଟରେ ଆଉ କୋଉଠି ତାଙ୍କର ମ୍ୟାରେଜ ଠିକ୍ ହେଇଯାଉଥିବ, ଲାଷ୍ଟରେ ଦେବଦାସ ଭଳିଆ ହେଇକି ରହିଯାଉଥିବେ। ମୁଁ ଆଜି ଏ କଥା କହୁଛି କ'ଣ ପାଇଁ କି, ଗୋଟେ ଗୀତଟେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାର ମହାନ ସିଙ୍ଗର ଯିଏକି ଆମ ଗହଣରେ ନାହାନ୍ତି, ହ୍ୟୁମାନ ସାଗର। ସେ ତ ଏତେ ଲଭ୍ ସଙ୍ଗ ଗାଇଛନ୍ତି ଯେ ଲଭର ସରିଯିବେ ବରଂ ତାଙ୍କ ଲଭ୍ ସଙ୍ଗ ସରିବନି। ସେ ଏତେ ଲଭ୍ ସଙ୍ଗ ଗାଇଛନ୍ତି। ତେଣୁକରି ତାଙ୍କରି ସେଇ ଗୀତର ଭଣ୍ଡାର ଭିତରୁ ଗୋଟେ ଗୀତ ମୁଁ ଆଜି ଶୁଣୁଥିଲି। ସେ ଗୀତର ଟୋଟାଲ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଶୁଣିବେ, ସବୁତକ ଇଗ୍ନୋର ମାରିବେ, କିନ୍ତୁ ଲାଷ୍ଟ ପଦଟା, ସେ ପଦଟା ଏମିତି, ଯେଉଁମାନେ ଚାଇଲ୍ଡହୁଡ୍ ଲଭ୍ କରିକି ସକ୍ସେସ୍ ହେଇନାହାନ୍ତି କିମ୍ବା ଚାଇଲ୍ଡହୁଡ୍ ଲଭ୍ କରିକି ଯେଉଁମାନେ କହି ନପାରିକି ସେମାନଙ୍କ ପ୍ରେମିକାକୁ ଆଉ ଜଣେ କିଏ ଉଡ଼େଇକି ନେଇଯାଇଛି କିମ୍ବା ଆଉ ଜଣେ କିଏ ମ୍ୟାରେଜ୍ କରିନେଇଛି, ସେ ଲାଷ୍ଟ ପଦଟା ଏମିତି ଅଛି, ସେ ଲାଷ୍ଟ ପଦଟା ଶୁଣିଲା ପରେ ଯେମିତି ଛାତିରେ କିଏ ଗୋଟେ ଛୁରୀ ମାରିଦେଲା ଭଳିଆ ଲାଗିବ। ଲାଷ୍ଟ ପଦଟା ହେଉଛି, ମାନେ ମୁଁ ତ ଗାଇକି କହିପାରିବିନି, କିନ୍ତୁ ତାର ସାରାଂଶ ଏଇଆ ଯେ ଯଦି ପିଲାଦିନକୁ ଫେରି ହୁଅନ୍ତା ଆଉ ଥରେ, ତାହେଲେ ମୁଁ ଫେରିଯାଆନ୍ତି ଆଉ ଭଲ ନ ପାଇବା ପାଇଁ ମୁଁ ମୋ ନିଜକୁ ନିଜେ ପ୍ରୟାସ କରନ୍ତି ଯେ ନାଇଁ, ଆଉ ମୁଁ ଭଲ ପାଇବିନି ବୋଲି। ମାନେ ପିଲାଦିନଠୁ ମୁଁ ଯେଉଁ ଭଲ ପାଇକି ଏଇନା ପସ୍ତଉଛି, ମୁଁ ଯଦି ପିଲାଦିନକୁ ଫେରି ହୁଅନ୍ତା ଆଉ ଥରେ, ତାହେଲେ ମୁଁ ସେଇ ଭୁଲଟାକୁ ନିଜକୁ ନିଜେ କରିବା ପାଇଁ ରୋକନ୍ତି। ତାର ସାରାଂଶ ହେଉଛି ଏଇଆ। ଆପଣମାନେ ଜାଣିପାରୁଥିବେ ଗୀତଟା କ'ଣ। ଆଉ ଯଦି ଜାଣିପାରୁଛନ୍ତି, ତାହେଲେ ୟୁଟ୍ୟୁବରେ ଅଛି, ଆପଣମାନେ ଥରେ ଶୁଣନ୍ତୁ ସେ ଗୀତଟା। ଯେଉଁମାନେ ଲଭ୍ କରିନାହାନ୍ତି ବି ସେମାନଙ୍କୁ ବି ଭଲ ଲାଗିବ। ଆଉ ଯେଉଁମାନେ ଚାଇଲ୍ଡହୁଡ୍ ଲଭ୍ କରିକି ସକ୍ସେସ୍ ହେଇନାହାନ୍ତି, ଚାଇଲ୍ଡହୁଡ୍ ଲଭ୍ କରିକି ତାଙ୍କ ଲଭରକୁ ଆଉ ଜଣେ କିଏ ମ୍ୟାରେଜ୍ କରିନେଇଛି, ସେମାନଙ୍କ ପାଇଁ ତ ପୁରା ମାନେ ଚାକୁ ଭଳିଆ, ଯେମିତି ଛାତିରେ କିଏ ସାଙ୍ଗେ ସାଙ୍ଗେ ମାରିଦେଲା ଭଳିଆ ଲାଗିବ। କିନ୍ତୁ ଗୀତଟା ବହୁତ ବଢ଼ିଆ ହେଇଛି। ଲଭ୍ ସଙ୍ଗ ହିସାବରେ ଗୀତଟା ବହୁତ ବଢ଼ିଆ ହେଇଛି। ଅଛି ୟୁଟ୍ୟୁବରେ, ଆପଣ ଚାହିଁଲେ ଶୁଣିପାରିବେ। ଏଇ ଯେଉଁ ଲଭ୍ ହବ, ଲଭ୍ ହେଇକି ସକ୍ସେସ୍ ନ ହେବା, ତାକୁ ନେଇକି ଝୁରିବା, ସେସବୁ କଥାରେ ନିଜ ଜୀବନ ବର୍ବାଦ କରିବା, ଏ ସପକ୍ଷରେ ମୁଁ ନୁହେଁ। ମାନେ ଯଦି ବି ହେଉଛି, ସକ୍ସେସ୍ ହେଇଯାଉଛି ହେଇଯାଉ, ଯଦି ନ ହେଉଛି ବି ତାକୁ ଛାଡ଼, ଇଗ୍ନୋର ମାର। କିନ୍ତୁ ତା ପାଇଁ ଝୁରିବା, ତାକୁ ମାନେ ତା ପାଇଁ ନିଜ ଜୀବନକୁ ବର୍ବାଦ କରିଦେବା, ଏ ଫରରେ ମୁଁ ନୁହେଁ। ଗୀତ ଫୀତ ଯାହା ବି ସବୁ ଲଭ୍ ସଙ୍ଗ ଅଛି, ଯେଉଁଭଳିଆ ହାର୍ଟ ଟଚିଂ ସଙ୍ଗ ସବୁ ଅଛି, ଯେଉଁ ଗୀତ ସବୁ ଶୁଣିଲା ପରେ କି ଲଭର ମାନଙ୍କର ହାର୍ଟ ଫେଲ୍ ହେଇଗଲା ଭଳିଆ ଗୀତ ସବୁ ଅଛି, ସେ ଗୀତ ସବୁ ମୋ ହିସାବରେ କେବଳ ଏଣ୍ଟରଟେନମେଣ୍ଟ ପାଇଁ। ମାନେ ଗୀତ ଶୁଣ, ତାକୁ ଫିଲ୍ କର, ମଜା ନିଅ, ବାସ୍ ସେତିକି। କିନ୍ତୁ ଏଇଆ ନୁହେଁ ଯେ ଲଭ୍ କରିକି ଜଣେ ଫେଲୁଅର୍ ହେଇଛି, କୌଣସି ଗୀତ ଶୁଣିକି ତାକୁ ସେତିକି ମାନେ ସେ ଫିଲ୍ କରିକି ନିଜ ପ୍ରତି କିଛି କ୍ଷତି କରିଦେଉଛି, ସେ ଫରରେ ମୁଁ ନୁହେଁ। ସେଇଭଳିଆ କରିବା କଥା ନୁହେଁ। ଭଲ ପାଇଛ, ଯଦି ସକ୍ସେସ୍ ହେଉଛି ହେଉଛି, ଯଦି ନ ହେଉଛି ନାହିଁ। ଜୀବନରେ ଯାହାକୁ ତୁମେ ଭଲ ପାଉଛ, ଯେଉଁ ଝିଅକୁ ଭଲ ପାଉଛ, କେଉଁ ଝିଅକୁ ତ ଜଣକୁ ଭଲ ପାଉଛ ନା, ଯେଉଁ ଝିଅକୁ ତୁମେ ଭଲ ପାଉଛ ତାକୁ ଛାଡ଼ିଦେଲେ ବି ତମ ପାଇଁ ତମ ଜୀବନରେ ତମ ଚାରିପଟେ ଆହୁରି ବହୁତ ଲୋକ ଅଛନ୍ତି। ତେଣୁକରି ଜଣଙ୍କ ପାଇଁ ପାଞ୍ଚ ଜଣଙ୍କୁ କଷ୍ଟ ଦେଇକି ଜଣଙ୍କ ପାଇଁ ନିଜ ଜୀବନକୁ ନଷ୍ଟ କରିବା, ସେ ଫରରେ ମୁଁ ନୁହେଁ କି ସେସବୁ ମୋତେ ପସନ୍ଦ ନୁହେଁ। ତେଣୁକରି ଗୀତଟି ଅଛି ୟୁଟ୍ୟୁବରେ, ଯେଉଁ ଗୀତଟା କି ତାର ଟାଇଟେଲ୍ ଅଛି କିଛି ଲୁହ ଝରିଥିଲା। ଗୀତଟି ଯଦି ଚାହିଁବେ ଆପଣ ୟୁଟ୍ୟୁବରେ ଅଛି, ଦେଖିପାରିବେ, ଶୁଣିପାରିବେ, କେବଳ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଇନଫର୍ମେସନ୍ ଯଦି ଠିକ୍ ଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଛୋଟ ବଡ଼ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।